ପିପିଲିରେ ବି ବନ୍ଦର ପ୍ରଭାବ ପଡ଼ିଛି। ପିପିଲିରେ କ'ଣ ରହିଛି ପ୍ରଭାବ? ଦୋକାନ ବଜାରର ବନ୍ଦର ଇଏ ଦୃଶ୍ୟ ଆପଣମାନଙ୍କ ପରଦାରେ। ଟୋଲ ଗେଟ୍ ଆଜି ଫାଙ୍କା ପଡ଼ିଛି, ଯେଉଁଠି ପ୍ରତ୍ୟେକ ମିନିଟ୍ରେ ଗାଡ଼ି ଅତିକ୍ରମ କରେ। ଶହ ଶହ ସଂଖ୍ୟାରେ ଗାଡ଼ି ପ୍ରତିଦିନ ଯେଉଁ ରାସ୍ତା ଦେଇଯାଏ, ସେ ରାସ୍ତା ଆଜି ଖାଁ ଖାଁ ହୋଇଛି। ଇଏ ପିପିଲି ଟୋଲ ଗେଟ୍ ନିକଟର ଦୃଶ୍ୟ। ଅନ୍ୟପଟେ ଦୋକାନ ବଜାର ବି ବନ୍ଦ ରହିଛି। ଆଜିର ଓଡ଼ିଶା ବନ୍ଦ ଡାକରାକୁ ନଜରରେ ରଖି ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ସାଧାରଣ ଲୋକ ଘରୁ ବାହାରୁ ନଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ଅନ୍ୟପଟେ ଟୋଲ ଗେଟ୍ ବି ଫାଙ୍କା। ତେବେ ପୁରା ପରିସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ।
ବାଲେଶ୍ୱର କଲେଜର ଏ ଯେଉଁ ଅଘଟଣକୁ ନେଇକି କଂଗ୍ରେସ ତରଫରୁ ଆଜି ବନ୍ଦ ପାଳନ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛି କଂଗ୍ରେସ, ତା ସହିତ ସମର୍ଥନ କରୁଛନ୍ତି ଅନେକ ସଂଗଠନ। ସିଧା ଆମେ ଯଦି ପିପିଲି କଥା କହିବା, ପିପିଲିରେ ବର୍ତ୍ତମାନ ସଂଗଠନ କହିବା ଆମେ କଂଗ୍ରେସ ତରଫରୁ ଚାଲିଛି ଜୋରଦାର ବିକ୍ଷୋଭ ଚାଲିଛି। ହାଟ ଛକଠାରେ ରାସ୍ତା ଅବରୋଧ କରାଯାଇଛି ଏବଂ ଯିଏ ରହିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ରଙ୍କର ତତ୍ତ୍ୱାବଧାନରେ ଚାଲିଛି। ଟାୟାର ଜାଳି ମଧ୍ୟ ଅବରୋଧ କରାଯାଇଛି। ଆମେ କହିପାରିବା କି ଯେଉଁଟା ହାଟ ଛକଠାରୁ କହିବା ଡେଲାଙ୍ଗର ମୁଖ୍ୟ ରାସ୍ତା ହେଉ, ହାଟ ଛକଠାରୁ ଆପଣ ଭୁବନେଶ୍ୱର ଯାଆନ୍ତୁ କିମ୍ବା ଯାଆନ୍ତୁ ପିପିଲି ଠାରୁ ପୁରୀ ଅଭିମୁଖେ ଗଲେ ବି ହାଟ ଛକଠାରେ ରାସ୍ତା ଅବରୋଧ କରାଯାଇଛି। ହାତରେ ପତାକା, କଂଗ୍ରେସ ପତାକାକୁ ରଖିକି କରୁଛନ୍ତି ଅବରୋଧ। ଏବେ ମାନେ କେଉଁଠି ନା କେଉଁଠି ଆମେ କହିପାରିବା କି ଯେଉଁଭଳି ଭାବରେ ଚାଲିଛି, ସିଧାସଳଖ ଆମେ କହିପାରିବା। ଆମେ ପଚାରି ବୁଝିବା, ଆଜ୍ଞା, କ'ଣ ରହିଛି ଦାବି, କ'ଣ ରହିବ, କ'ଣ କହିବେ?
ପ୍ରଦେଶ କଂଗ୍ରେସ ପକ୍ଷରୁ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ଦାବିରେ ଆଜି ଯେଉଁ ରାଜ୍ୟ ବନ୍ଦ ଡାକରା ଦେଇଛି ପ୍ରଦେଶ କଂଗ୍ରେସ କମିଟି ଏବଂ ଅନ୍ୟ ବାମପନ୍ଥୀ ଦଳ, ସମଭାବାପନ୍ନ ଦଳ, ତାକୁ ଆଧାର କରି ପିପିଲି ଡେଲାଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ହାଟ ଛକଟାରେ ପିକେଟିଂ ଆରମ୍ଭ ହୋଇଛି। ଦେଖନ୍ତୁ, ସମସ୍ତ ଉଚ୍ଚସ୍ତରୀୟ ନେତା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛି। ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଅଛନ୍ତି। ଆମେ ଦେଖୁଛୁ ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଜନତା ଏ ବନ୍ଦରେ ସାମିଲ ହେଇଛନ୍ତି, ବନ୍ଦକୁ ସମର୍ଥନ କରିଛନ୍ତି। ଯେଭଳି ଭାବରେ ଜଣେ ନିରୀହ ମେଧାବୀ ଛାତ୍ରୀ ପ୍ରଶାସନିକ ଉଦାସୀନତାର ଶିକାର ହେଇଛି ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଦାୟିତ୍ୱହୀନତାର ଶିକାର ହେଇ ଆତ୍ମାହୁତି କରିଛି, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ କରିଛି ଏବଂ ତା ମୃତ୍ୟୁକୁ ମଧ୍ୟ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ସମସ୍ତ ବଡ଼ ବଡ଼ ନେତା ତାଙ୍କ ସରକାରୀ କାର୍ଯ୍ୟକ୍ରମ କାଳେ ବାତିଲ ହେଇଯିବ ବୋଲି ମୃତ୍ୟୁକୁ ଲୁଚାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସମସ୍ତ ଘଟଣାକ୍ରମରେ ଏ ବନ୍ଦ ସଫଳ ହେଇଛି ଏବଂ ଆମେ ଦାବି କରୁଛୁ ଯେ ତାର ସଠିକ୍ ତଦନ୍ତ ହେଉ, ଏ ଘଟଣା ପଛରେ କେଉଁମାନେ ଅଛନ୍ତି ଏବଂ ନ୍ୟାୟିକ ତଦନ୍ତ ହେଉ। ଯାହା ପ୍ରଦେଶ କଂଗ୍ରେସ ଦାବି କରିଛି ନ୍ୟାୟିକ ତଦନ୍ତ କଥା, ନ୍ୟାୟିକ ତଦନ୍ତ ହେଉ। ନ୍ୟାୟିକ ତଦନ୍ତରେ ଯେଉଁମାନେ ବି ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୋଷୀ ଅଧିକାରୀ ବିରୁଦ୍ଧରେ ହେଉ ଏବଂ ରାଜନେତାଙ୍କ ବିରୁଦ୍ଧରେ ହେଉ, ଯେଉଁମାନେ ରାଜନେତା ସମ୍ପୃକ୍ତି। କଥା ଏଠୁ ଆସୁଛି ଯେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦଙ୍କୁ ସେ ଲିଖିତ ଆକାରରେ ଜଣାଇଥିଲେ, ଭେଟିଥିଲେ। ବାଲେଶ୍ୱର ସାଂସଦ ମଧ୍ୟ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ। ସେ ନିଜେ ସ୍ୱୀକାର କରିଛନ୍ତି ଯେ ସେ ଏସ୍ପିଙ୍କ ସହିତ କଥା ହେଇଛନ୍ତି, ପ୍ରିନ୍ସିପାଲ ସହିତ କଥା ହେଇଛନ୍ତି। ତାହେଲେ କଥା
ନିହାତି ଆବଶ୍ୟକ ରହିଛି।
ନିହାତି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ଭାବରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଆଜ୍ଞା, ଆକୁ ନେଇକି କେମିତି ଦେଖୁଛନ୍ତି?
ଆଜି ସୌମ୍ୟାବିଶୀଙ୍କ ମୃତ୍ୟୁରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ବନ୍ଦ ଡାକରା ଦେଇଛି, ପିପିଲିରେ ଆମେମାନେ ସବୁ ଏକାଠି ହେଇଛୁ। ଏଠି ପିପିଲିରେ ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ପାଉଛୁ ଆମେ ଏ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରାକୁ। ଛାତ୍ର, ଯୁବକ, ବ୍ୟବସାୟୀ ସଂଘ, ସମସ୍ତ କୃଷକ, ସମସ୍ତ ଦଳ ବର୍ଗର ଲୋକ ଆକୁ ସମର୍ଥନ ଦେଇଛନ୍ତି, ସମସ୍ତ ଧର୍ମର ଲୋକ ସମର୍ଥନ ଦେଇଛନ୍ତି। ଆଜି ରାଜ୍ୟରେ ଯଦି ଏ ସରକାର ଆଉ ଗୋଟିଏ ମୁହୂର୍ତ୍ତ ରହିବ, ଏ ସରକାର ଏ ରାଜ୍ୟକୁ ବୁଡ଼େଇ ଦେଇଯିବ।
ଆମେ କହିପାରିବା ଯାହା କଂଗ୍ରେସ ତରଫରୁ ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି ପିପିଲିରେ ଏବଂ ଜୋରସୋର ଚାଲିଛି ବିରୋଧ। ଆଜ୍ଞା, ଏ ଘଟଣାକୁ ଯଦି ଦେଖିବା, ପ୍ରକୃତରେ କୋଉଭଳି ଉଦ୍ଦେଶ୍ୟ ରଖିକି ଭଳି କରୁଛନ୍ତି?
ଆଗାମୀ ଦିନରେ ସରକାର ଯଦି ଏ ଘଟଣା ନ ଚେତନ୍ତି, ପ୍ରତ୍ୟେକ ଦିନ ବର୍ତ୍ତମାନ ନାରୀ ନିର୍ଯାତନା ବହୁ ଗୁଣରେ ବଢ଼ି ଚାଲିବ ଏବଂ କୌଣସି ନାରୀ ଆଉ ଘରୁ ବାହାରିବେନି।
କୌଣସି ନାରୀ ଘରୁ ବାହାରିବେନି ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ। ଆମ ସହିତ କଂଗ୍ରେସ ନେତ୍ରୀ ମଧ୍ୟ ରହିଛନ୍ତି। ଆକୁ ଜଣେ ମହିଳା ହିସାବରେ ମଧ୍ୟ ଆକୁ କେମିତି ଦେଖୁଛନ୍ତି ଏ ଘଟଣାକୁ?
ନାରୀ ନ୍ୟାୟ ପାଇଁ ଦୁର୍ବାର ଆନ୍ଦୋଳନ। ସ୍ୱାଧୀନତାର 78 ବର୍ଷ ପରେ ଆଜି ମହିଳାଟିଏ ନ୍ୟାୟ ପାଇବା ପାଇଁ ରାଜରାସ୍ତାରେ ଠିଆ ହେଇଛି, ନିଆଁରେ ଢାଳି ହେଉଛି। ଆଜି ନିଆଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି, ଯେମିତି ସୀତା ସତୀଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ଆଜି ସେମିତି ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି ସ୍ୱାଧୀନତାର 78 ବର୍ଷ ପରେ। ଆମେ କହିବା ଆମେ ସ୍ୱାଧୀନତା ନାଗରିକ ବୋଲି? ଏଇଟା ଲଜ୍ଜା ଲାଗୁଛି। ଆଜି ଏ ମୋହନ ସରକାର ବର୍ଷକ ଭିତରେ ଆଜି ରାସ୍ତାଘାଟଠୁ ଆରମ୍ଭ କରି ନିଜ ଘର, କଲେଜ କ୍ୟାମ୍ପସ।
ଯେଉଁଠି ବାପା ମା ପିଲାଙ୍କୁ ଛାଡ଼ୁଛନ୍ତି, ସେଠି ସୁରକ୍ଷିତ ନାହାନ୍ତି। ଆମର ଯେଉଁ ଏବିପିର ଛାତ୍ରୀ, ବି ଗ୍ରେଡର ଛାତ୍ରୀ ସୌମ୍ୟାଶ୍ରୀ ବିଶି, ତା ନ୍ୟାୟ ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ କରୁଛି କଂଗ୍ରେସ। ତାକୁ ସମର୍ଥନ ଦେଇଛନ୍ତି ଆମର ବାମପନ୍ଥୀ ଦଳ, ଟ୍ରେଡ୍ ୟୁନିୟନ। ଆପଣମାନେ ଦେଖନ୍ତୁ, ଜନସାଧାରଣଙ୍କ ପ୍ରତି ପିପିଲିରେ ମଧ୍ୟ ତାର ସମର୍ଥନ ରହିଛି। କଂଗ୍ରେସ ପ୍ରତି ଲୋକଙ୍କର ପୁଣି ଆସ୍ଥା ଭାଜନ ହେଲାଣି କଂଗ୍ରେସ। କଂଗ୍ରେସ ଡାକରାରେ ଆଜି ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ କଂଗ୍ରେସର ଡାକରାରେ ଆଜି ବ୍ୟବସାୟୀ ବନ୍ଧୁ, ଆମର ଟ୍ରକ୍ ମାଲିକ ସଂଘ, ଆମର ସମସ୍ତ ଯାନବାହନ ଯେଉଁମାନେ ଚଲାଉଛନ୍ତି, ସେଥିପାଇଁ ମୁଁ କଂଗ୍ରେସ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍କୁଲ, କଲେଜ, ବ୍ୟାଙ୍କ, ବ୍ଲକ, ତହସିଲ ଆଜି ସବୁ ବନ୍ଦ ରହିବ।
ସବୁ ଜାଗା ବନ୍ଦ ରହିଛି। ଗୋଟେ ପଟେ ଦେଖୁଥିବେ, ଏଠି ରାସ୍ତା ଅବରୋଧ କରାଯାଇଛି ସ୍ୱତନ୍ତ୍ର ଭାବରେ। ଇଏ ହେଉଛି ପିପିଲି ହାଟ ଛକରୁ ଜଟଣୀ ମୁଖ୍ୟ ରାସ୍ତା। ଏପଟର ଦୃଶ୍ୟ ଆମେ ଦେଖେଇବି, ହାଟ ଛକରୁ ଭୁବନେଶ୍ୱର ଯିବାର ରାସ୍ତା। ଅନ୍ୟପଟେ ଆମେ ଦେଖୁଥିବା ସବୁ ଜାଗାରେ ଟାୟାର ଜାଳି ଅବରୋଧ କରାଯାଇଛି ପିପିଲିରେ। ପିପିଲି ପୁରା ଆମେ କହିପାରିବା ଦୋକାନ ବଜାର ଠାରୁ ବନ୍ଦ, ଟୋଲଗେଟ୍ ଫାଙ୍କା ଫାଙ୍କା ଲାଗିଛି। ପିପିଲିରେ ଥିବା ସବୁ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। କେଉଁଠି ନା କେଉଁଠି ଆମେ କହିପାରିବା କି ୟାକୁ ସାଧାରଣରେ ସମସ୍ତେ ସମର୍ଥନ କଲା ଭଳି ଲାଗୁଛନ୍ତି। ଅନ୍ୟପଟେ ସ୍ୱତନ୍ତ୍ର ଭାବରେ ପିପିଲି ଏବେ ଏ ଆନ୍ଦୋଳନକୁ ଏକ ପ୍ରକାର ସମର୍ଥନ କରୁଛି ବୋଲି ଯାହା ଏଥିରୁ ଜଣାପଡ଼ୁଛି। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।